ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ତାରିଖରେ ସେ ଯାଜପୁରରେ ଆସି ପହଞ୍ଚିବେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହିତ ମା ବିରଜାଙ୍କ ମନ୍ଦିର ନାଭିଗୟାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ଏଥିପାଇଁ ସେବାୟତ ଓ କୁଳ ପୁରୋହିତଙ୍କ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଯାଜପୁର ଗସ୍ତକୁ ନେଇ ସମଗ୍ର ଜିଲ୍ଲାରେ ଉତ୍ସାହର ମାହୋଲ ଦେଖାଯାଇଛି। ସେପଟେ ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ ସହ ପିଣ୍ଡଦାନ ଓ ପୂଜା କାର୍ଯ୍ୟ କରିବାର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିବାରୁ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ମନ୍ଦିର ପରିସରରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ତୁହାକୁ ତୁହା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ବୈଠକରେ ଯାଜପୁର ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ତାପସ କୁମାର ଦେହୁରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ମନ୍ଦିରର ପୁରୋଧା, ପୂଜକ ଓ ସେବାୟତମାନେ ସାମିଲ ହେଉଛନ୍ତି।
କରୁନେ, କିନ୍ତୁ ଯୋଉ ଜାଗାରେ ସେ ଯିବେ, କମ ସେ କମ ତ ତାଙ୍କର ଷ୍ଟାଟସକୁ ଚାହିଁ, ତାଙ୍କ ଡିଗ୍ନିଟି ଚାହିଁ ଆମେ ଗୋଟେ ପ୍ରେଜେଣ୍ଟ କରିବା। Entire the country will see us. ଆମକୁ ଦେଖିବେ ଯଦି ଆମେ କେମିତି କିଛି ଅଧା ଅଧାରିଆ ରଖିପାରିବା, ସେଟା ଚେଷ୍ଟା କରିବା। ନାଇଁ, ଆମେ ତାକୁ ଅର୍ଡର, ପ୍ରୋହିବିଟରୀ ଅର୍ଡର ଦେଇଛୁ। ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ କରିଛେ ଆମେ। ନୋ ଫ୍ଲାଇଂ ଜୋନ୍, ଯୋଉଟାକି ରାସ୍ତା ଫାସ୍ତା ଯିବନି, ରେଷ୍ଟ୍ରିକ୍ସନ ସବୁ ପ୍ରକାର ଇମ୍ପୋଜ କରାହେଇଛି। ଆମେ ସବୁ ତାକୁ କରିବୁ।
ପ୍ରଥମତଃ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହୋଦୟା ଆସୁଛନ୍ତି, ଯାହାକି ବିରଜା ମନ୍ଦିରର ଦର୍ଶନ କରିବେ, ନାଭିଗୟାରେ ପିଣ୍ଡଦାନ ଦେବେ। ଏହି କାର୍ଯ୍ୟ ପାଇଁ ସେମାନେ ଆମର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ, ସେବାୟତ ପରିଷଦ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ସମସ୍ତେ କାର୍ଯ୍ୟରତ। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି, ମହାମହିମ ଆସିବା ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସୁରକ୍ଷା ଏବଂ ସେବା ଯୋଗାଇ ଦେବା ପାଇଁ ଯେଉଁ ଆମର ଅଛି, ମନ୍ଦିରରେ ମାଙ୍କ ପାଖରେ ପୂଜା କରିବା ବା ନାଭିଗୟାରେ ପିଣ୍ଡଦାନ ଦେବା ପାଇଁ ମୁକ୍ତିମଣ୍ଡପ ସେବାୟତ ପରିଷଦ ତରଫରୁ 7 ଜଣଙ୍କ ନାମକୁ ଉପସ୍ଥାପନା କରାଯାଇଛି, ଯିଏକି ମନ୍ଦିର ଭିତରେ 3 ଜଣ ପୂଜା କରିବେ ଓ 4 ଜଣ ପିଣ୍ଡଦାନ ସହଯୋଗ କରିକି ପିଣ୍ଡଦାନ କାର୍ଯ୍ୟ ସମାପନ କରିବେ। ବର୍ତ୍ତମାନ ସେ ନାଭିଗୟାରେ ଆସିକି ପିଣ୍ଡଦାନ ଦେବେ ବୋଲି ସେ ମନସ୍ଥ କରିଛନ୍ତି। ତାଙ୍କ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଦେବେ ଏବଂ ତାଙ୍କ ପୂର୍ବପୁରୁଷ ମୋକ୍ଷ ପ୍ରାପ୍ତି ହେବେ, ମୁକ୍ତି ପାଇବେ, ସେ ଆଶା ଭରସା ନେଇକି ସେ ଏଠିକି ଆସିଛନ୍ତି। ବହୁତ ଖୁସି।
ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ପୂଜା ପ୍ରଣାଳୀ ଓ ଶୃଙ୍ଖଳା ରକ୍ଷା ନେଇ ବିସ୍ତୃତ ଆଲୋଚନା କରାଯାଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ପିଣ୍ଡଦାନ ଓ ପୂଜା କାର୍ଯ୍ୟ ପାଇଁ ନିଯୁକ୍ତ ହେବାକୁ ଥିବା ସେବାୟତ ଓ ପୁରୋଧାମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ସୁଦ୍ଧା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଓ ତାଲିକା ଅନୁମୋଦନ ହୋଇ ପ୍ରେରିତ କରାଯିବ, ଯଦ୍ୱାରା ପ୍ରଶାସନ ପକ୍ଷରୁ ସବିଶେଷ ବିବରଣୀ ପ୍ରକାଶ ପାଇବ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବାକୁ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟ ପୋଲିସର ବରିଷ୍ଠ ପଦାଧିକାରୀଙ୍କ ସମେତ ବିଧାୟକ, ସାଂସଦ ଆଦି ଜନପ୍ରତିନିଧି ଓ ମନ୍ତ୍ରୀ ପାରିଷଦ ମଧ୍ୟ ଏଠାକୁ ଗସ୍ତ କରୁଛନ୍ତି।
ଯେତେବେଳେ ମହାମହିମ ରାଷ୍ଟ୍ରପତି ଆମ ମାଙ୍କ ଦର୍ଶନ କରିବା ପାଇଁ ଆଉଛନ୍ତି, ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏ କଥା ମଧ୍ୟ ସାରା ବିଶ୍ୱକୁ ପ୍ରଚାରିତ ହବ, ସାରା ଦେଶକୁ ପ୍ରଚାରିତ ହବ। ସମସ୍ତେ ହିନ୍ଦୁ ଭାଇ ଭଉଣୀ ମାନେ ଏ କଥା ମଧ୍ୟ ଜାଣିବେ। ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଦେଶରୁ ମଧ୍ୟ ବହୁ ବହୁ ସଂଖ୍ୟାରେ ଯାତ୍ରୀମାନେ ଆସିବେ। ପରବର୍ତ୍ତୀ ସମୟରେ ମଧ୍ୟ ମା ବିରଜାଙ୍କର ବହୁ ପ୍ରକଳ୍ପ ଉନ୍ନତିକରଣ ହେଇପାରିବ, ଏଇ ଆଶା, ଏ ବିଶ୍ୱାସ ଅଛି। ଯାଜପୁରବାସୀ ମାନେ ସମସ୍ତେ ଖୁସି ଅଛନ୍ତି।
ଆମର ଆସନ୍ତା 3 ଫେବୃଆରୀ ମହାମହିମ ପ୍ରେସିଡେଣ୍ଟ ମ୍ୟାଡମଙ୍କ ପ୍ରଥମ ଥର ଯାଜପୁର ଗସ୍ତ ଅଛି। ମ୍ୟାଡମର ପୁରା ଗସ୍ତ 2.5 ଆୱାର୍ସ ରହିବ। ମ୍ୟାଡମ ପ୍ରଶାସନିକ ପଡ଼ିଆରେ ଲ୍ୟାଣ୍ଡ କରିବେ, ତାପରେ ଯାଜପୁର ମା ବିରଜାଙ୍କ ଦର୍ଶନ ପାଇଁ ମନ୍ଦିର ଯିବେ, ସେଠାରେ ପୂଜା କରିବେ और ପୁନଃ ଫେରିଲା ଟାଇମରେ ହେଲିପ୍ୟାଡରୁ ଯିବେ ବାଲେଶ୍ୱର। ତ ତାକୁ ନଜର ରଖିକେ ଆମେ 20 ପ୍ଲାଟୁନ ମୁତମଇନ କରୁଛୁ ଫୋର୍ସ। ଆମର ବହୁତ ସାରା ସିନିୟର ଅଫିସର ଆମର ଇଏ ମୋବିଲାଇଜ ହେଇଛନ୍ତି। ତିନିଟା କମାଣ୍ଡାଣ୍ଟ ରାଙ୍କ ଅଫିସର ସୁଦ୍ଧା ଆମେ ମୋବିଲାଇଜ କରିଛନ୍ତି। ଟ୍ରାଫିକ ଆରେଞ୍ଜମେଣ୍ଟ ଆମେ କରୁଛୁ। କୋଉ ଜାଗାରେ ଡାଇଭର୍ସନ କରିବାର ଅଛି, ଆମେ ଯୋଉ ଯୋଉ ଜାଗାରେ ବାଇପାସ୍ ଦେବାର ଅଛି, ଡିଆଇପି ର ମାଧ୍ୟମରେ और ଆମର ସମସ୍ତ ମିଡିଆ ବନ୍ଧୁଙ୍କ ମାଧ୍ୟମରେ ଆମେ ସର୍କୁଲେଟ କରିବୁ और ଆପଣଙ୍କ ସୋସିଆଲ ମିଡିଆ ମାଧ୍ୟମରେ ବି ଆପଣଙ୍କ ଯୋଉ ଯୋଉ ବି ଡାଇଭର୍ସନ ଅଛି ଆମର ଆସନ୍ତା 8 ବଜେରୁ 12 ବଜେ ପର୍ଯ୍ୟନ୍ତ ସେ ଆମେ ସର୍କୁଲେଟ୍ କରିଦେବୁ ଫର ସର୍କୁଲେଟ୍।
ମୋଟାମୋଟି କହିବାକୁ ଗଲେ ମହାମହିମ ରାଷ୍ଟ୍ରପତିଙ୍କ ଯାଜପୁର ଗସ୍ତକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀମାନେ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,